ଆପଣ ପିଏମ୍ କିଷାନ ଫର୍ମ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି କି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି? ତେଣୁ ଆପଣ ଗୁଗୁଲରେ ଯେକୌଣସି ବ୍ରାଉଜରକୁ ଆସିକି ଲେଖନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଆପଣ ଫାଷ୍ଟ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଆସନ୍ତୁ, ପିଏମ୍ କିଷାନ ସାଇଟ୍ ପୁରା ଓପନ୍ ହେଇଗଲା। ଆସିଲା ପରେ status of self registration form CSC, ଆପଣ ଏଇଥିରେ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେବ। ଆଧାର କାର୍ଡ଼ ନମ୍ବର, ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ନମ୍ବର 12 ଡିଜିଟାଲ ନମ୍ବର ଅଛି, ଆପଣ ଏଇଥିରେ ଏଣ୍ଟ୍ରି କରନ୍ତୁ। ବରାବର ଯେଉଁ ଆଧାର କାର୍ଡ଼ରେ ଯେମିତି ନମ୍ବର ଅଛି, ପୁରା ସେମିତି ଏଣ୍ଟ୍ରି କରିଦେବେ। ବରାବର ଏଣ୍ଟ୍ରି କଲା ପରେ ଆପଣ ଦେଖିପାରୁଥିବେ ତଳେ କେଚଅପ୍ ଅଛି। ଯେମିତି ଛୋଟ ବଡ଼ ଯେମିତି ମିଶିକି ଅଛି କେଚଅପ୍, ଆପଣ ସେମିତିଆ ଛୋଟ ବଡ଼ ମିଶିକି ଏଣ୍ଟ୍ରି କେଚଅପ୍କୁ ଆପଣ ଫିଲଅପ୍ କରିବେ। ଫିଲଅପ୍ କରିସାରିଲା ପରେ ଆପଣ ପୂରଣ କରିବେ। ପୂରଣ କରିସାରିଲା ପରେ ଆପଣ ଦେଖନ୍ତୁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଓକେ କରିବେ। ଦେଖିପାରୁଥିବେ ଆମର ବରାବର ପୂରଣ ହେଲା। ସର୍ଚ୍ଚ ବାର୍ରେ ଓକେ କଲା ପରେ ଆପଣମାନଙ୍କୁ ଡିଟେଲ୍ ଆସିଲା। ଦେଖିପାରୁଥିବେ ଆଧାର ନମ୍ବର, ମୋବାଇଲ ନମ୍ବର, ଡିଷ୍ଟ୍ରିକ୍ଟ। ଆପଣ ଦେଖିବା ଲାଷ୍ଟରେ ଲେଖିଛି pending for approval district level, ମାନେ ଆପଣମାନଙ୍କ ଫର୍ମଟି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ ପଡ଼ିଛି। ଆଉ କିଛି ଦିନ ଭିତରେ ଆପଣମାନଙ୍କର ଫର୍ମଟି କନଫର୍ମ ହେଇଯିବ। ଦେଖିବା।